ବନ୍ଧୁଗଣ, ଚଳିତ ମାସ ଜୁନ୍ 25 ତାରିଖରେ ଶୁକ୍ର ନିଜ ରାଶି ବୃଷ ରାଶିରେ ମାର୍ଗୀ ହୋଇସାରିଛନ୍ତି। ଏହି ବୃଷ ରାଶିରେ ଶୁକ୍ର ମାର୍ଚ୍ଚ 28 ତାରିଖରେ ଚଳନ କରିଥିଲେ ଏବଂ ଗତ ମେ 13 ତାରିଖ ଠାରୁ ସେ ବକ୍ରି ଅର୍ଥାତ୍ ଓଲଟା ଗତିରେ ଚାଲୁଥିଲେ। ଜ୍ୟୋତିଷ ଶାସ୍ତ୍ରରେ ଶୁକ୍ରର ନିଜ ରାଶିରେ ସିଧା ଚାଲିବା ଶୁଭ ଏବଂ ଫଳଦାୟକ କୁହାଯାଏ। ଶୁକ୍ରଙ୍କ ଏହି ଶୁଭ ସ୍ଥିତି ଅଗଷ୍ଟ 1 ତାରିଖ ଯାଏ ରହିବ। ଏହି ସମୟରେ ସମସ୍ତ ରାଶି ଉପରେ କି ପ୍ରଭାବ ରହିବ, ଆସନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ମେଷ ରାଶି, ଆପଣଙ୍କ ପାଇଁ ଶୁକ୍ର ମାର୍ଗୀ ହେବା ଧନ ଏବଂ ସୁଖର ମାର୍ଗ ଖୋଲିବାକୁ ବୁଝାଏ। ଆୟର ମାମଲାରେ ସ୍ଥିତି ଉନ୍ନତ ରହିବ। ସମ୍ପର୍କୀୟଙ୍କ ସହିତ ସମ୍ପର୍କ ଭଲ ରହିବ। ପାରିବାରିକ ସୁଖ ପ୍ରାପ୍ତ ହେବ। ବୈଦିକ ସୁଖ ସାଧନ ପାଇଁ ଧନ ଖର୍ଚ୍ଚ ହେବ। ରୁଚିକର ଖାଦ୍ୟପେୟର ଆନନ୍ଦ ମିଳିବ। ବ୍ୟବସାୟ ଏବଂ କାର୍ଯ୍ୟରେ ସହଯୋଗ ଏବଂ ପ୍ରୋତ୍ସାହନ ମିଳିବ। ସାମାଜିକ ସ୍ତର ଏବଂ ମିଳାମିଶା ବଢ଼ିବ। ବାଣୀରେ ଲୋକ ପ୍ରଭାବିତ ହେବେ। ବୃଷ ରାଶି, ଆପଣଙ୍କର ପ୍ରେମ ଜୀବନ ଏବଂ ବୈବାହିକ ଜୀବନରେ ସୁଖ ଏବଂ ଆନନ୍ଦର ମୁହୂର୍ତ୍ତ ବଢ଼ିଯିବ। କିନ୍ତୁ ସ୍ୱାସ୍ଥ୍ୟ ମାମଲାରେ ଆପଣଙ୍କୁ ସଜାଗ ରହିବାର ଆବଶ୍ୟକତା ରହିଛି। ଏହି ସମୟରେ ମହିଳା ମିତ୍ର ଏବଂ ସମ୍ପର୍କୀୟଙ୍କ ସହିତ ଲଢ଼ିବା ଆପଣଙ୍କ ପାଇଁ କଷ୍ଟକର ହେବ। ବିରୋଧୀମାନଙ୍କ ଠାରୁ ସତର୍କ ରହିବେ। ସୌନ୍ଦର୍ଯ୍ୟ ଏବଂ ସାଜସଜା ପ୍ରତି ଆକର୍ଷଣ ବଢ଼ିବ ଏବଂ ଆଭୂଷଣରେ ଖର୍ଚ୍ଚ ବଢ଼ିବ। ମିଥୁନ ରାଶି, ଯେଉଁ ଲୋକଙ୍କର ଶୂଳା ସମସ୍ୟା ରହିଛି, ସେମାନେ ନିଜର ଯତ୍ନ ନେବେ। ଉନ୍ନତ ସ୍ୱାସ୍ଥ୍ୟ ପାଇଁ ଯୋଗ କରନ୍ତୁ। ଯାତ୍ରା କରିପାରନ୍ତି। କୌଣସି ବଡ଼ ଖର୍ଚ୍ଚ ଉଠାଇବାକୁ ପଡ଼ିପାରେ, କିନ୍ତୁ ଆୟର ସ୍ଥିତି ବଜାୟ ରହିବ, ଯାହାଦ୍ୱାରା ସ୍ଥିତି ନିୟନ୍ତ୍ରଣରେ ରହିବ। ବ୍ୟବସାୟରେ ପ୍ରଗତି ଆସିବ। ଛାତ୍ରଛାତ୍ରୀଙ୍କୁ ଶିକ୍ଷାରେ ପ୍ରଗତି ମିଳିବାରୁ ଖୁସି ହେବେ। ନିଦ ଭଲ ହେବ। ସନ୍ତାନଙ୍କ ଉପରେ ଧନ ଖର୍ଚ୍ଚ ହୋଇପାରେ। ଦାମ୍ପତ୍ୟ ଜୀବନରେ ସୁଖ ପ୍ରାପ୍ତି ହେବ। କର୍କଟ ରାଶି, ଶୁକ୍ର ଆପଣଙ୍କ ପାଇଁ ଭଲ ସମୟ ନେଇକରି ଆସିଛନ୍ତି। ଚାକିରି ଏବଂ ବ୍ୟବସାୟରେ ଲାଭ ହେବ। ବରିଷ୍ଠ ଲୋକଙ୍କ ସହିତ ସମ୍ପର୍କ ବଢ଼ିବ। ଅଧିକାରୀଙ୍କ ସହଯୋଗ ଏବଂ ପ୍ରୋତ୍ସାହନ ପାଇବେ। ବୈବାହିକ ଜୀବନରେ ପାରସ୍ପରିକ ତାଳମେଳ ରହିବ। ଅଟକି ରହିଥିବା କାମ ହେବ। ଆପଣଙ୍କର ସମସ୍ତ ଇଚ୍ଛା ପୂରଣ ହେବ। ସନ୍ତାନ ପକ୍ଷରୁ ଖୁସି ଖବର ମିଳିବ। ସିଂହ ରାଶି, ଶୁକ୍ରଙ୍କ ଗୋଚର ଆପଣଙ୍କ ପାଇଁ ସୁଖପ୍ରଦ ରହିବ। ଭଉଣୀଙ୍କଠୁ ସହଯୋଗ ଏବଂ ତାଳମେଳ ରହିବ। ଏହି ସମୟରେ ଘରେ ପରିବାରରେ କୌଣସି ଶୁଭ ଆୟୋଜନର ସମ୍ଭାବନା ରହିଛି। କାର୍ଯ୍ୟକ୍ଷେତ୍ରରେ କର୍ମଚାରୀଙ୍କଠାରୁ ଅଶାନ୍ତି ସହିବାକୁ ପଡ଼ିପାରେ। ସଂଯମରେ ରହିବାକୁ ପଡ଼ିବ। ଭାଷା ପ୍ରତି ନିୟନ୍ତ୍ରଣ ରଖନ୍ତୁ ଏବଂ କଳି ଝଗଡ଼ାଠୁ ଦୂରେଇ ରୁହନ୍ତୁ। ଘରେ କିଛି ଭୌତିକ ସୁଖ ସୁବିଧାର ବୃଦ୍ଧି ଘଟିବ। କନ୍ୟା ରାଶି, ଭାଗ୍ୟ ସହାୟକ ହେବା ଯୋଗୁଁ ଆପଣଙ୍କର ସମସ୍ତ କାମ ହେବ। ଧନପ୍ରାପ୍ତି ହେବ। ଅଧିକାରୀଙ୍କ ସହିତ ଅନୁକୂଳ ସମ୍ପର୍କ ହେବ। ବୟସ୍କ ବ୍ୟକ୍ତିଙ୍କଠାରୁ ସହଯୋଗ ପାଇବେ। ଧର୍ମକର୍ମ କାମରେ ଆପଣ ନିୟୋଜିତ ହେବେ। ଆପଣଙ୍କୁ ଯାତ୍ରା ମଧ୍ୟ କରିବାକୁ ପଡ଼ିପାରେ। ବ୍ୟବସାୟରେ ପରିଶ୍ରମର ପୂରା ଫଳ ମିଳିବ। ସାନ ଭାଇ ଭଉଣୀଙ୍କ ସଫଳତାରେ ଆନନ୍ଦିତ ହେବେ। ତୁଳା ରାଶି, ଆପଣଙ୍କୁ ହଠାତ୍ ଧନଲାଭ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ନିଜର ଯୋଗ୍ୟତା ପ୍ରମାଣିତ। ସାମାଜିକ କ୍ଷେତ୍ରରେ ଆପଣଙ୍କର ପ୍ରତିଷ୍ଠା ବଢ଼ିବ। ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବେ। ଖାଦ୍ୟପେୟ ପ୍ରତି ଧ୍ୟାନ ରଖିବେ। ଲୋକଙ୍କ ସହିତ ଅଧିକ ମିଳାମିଶା କରିବେ ନାହିଁ। ବିଛା ରାଶି, ଆପଣଙ୍କର ବୈବାହିକ ଜୀବନ ପାଇଁ ସୁଖପୂର୍ଣ୍ଣ ରହିବ। ଖୁସିର ଲହରୀ ଖେଳିଯିବ। ବିଦେଶ ସମ୍ବନ୍ଧିତ କାର୍ଯ୍ୟରେ ପ୍ରଗତି ଆସିବ। ସହଯୋଗୀଙ୍କଠାରୁ ସହଯୋଗ ପାଇବେ। ସ୍ୱାସ୍ଥ୍ୟ ସାମାନ୍ୟ ଭଲ ରହିବ। ଜୀବନସାଥୀଙ୍କ ପାଇଁ ଅଧିକ ଖର୍ଚ୍ଚ କରିବେ। ଧନୁରାଶି, ଆପଣ ଖୁବ୍ ସଂଯମ ରହିବାକୁ ପଡ଼ିବ। କୌଣସି ମହିଳା ମିତ୍ର ଏବଂ ସମ୍ପର୍କୀୟଙ୍କ ସହିତ ମତଭେଦ ହୋଇପାରେ। ଏହି ସମୟରେ ଆପଣଙ୍କର ଅଯଥା ଖର୍ଚ୍ଚ ବଢ଼ିଯାଇପାରେ। ସ୍ୱାସ୍ଥ୍ୟ ପ୍ରତି ଅଧିକ ଧ୍ୟାନ ରଖିବେ, କାରଣ ସ୍ୱାସ୍ଥ୍ୟ ଖରାପ ହୋଇପାରେ। ଗୁପ୍ତ ଶତ୍ରୁ ଏବଂ ବିରୋଧୀ ଆପଣଙ୍କୁ ହଇରାଣ କରିବେ। ବିବାଦଠାରୁ ଦୂରେଇ ରୁହନ୍ତୁ। ଥଣ୍ଡା କାଶରୁ ବର୍ତ୍ତିବାକୁ ଉପାୟ କରନ୍ତୁ। ମକର ରାଶି, ଏହା ଆପଣଙ୍କ ପାଇଁ ସୁଖପୂର୍ଣ୍ଣ ରହିବ। ପ୍ରେମ ସମ୍ପର୍କରେ ପ୍ରଗାଢ଼ତା ଆସିବ। ବୈବାହିକ ଜୀବନରେ ମଧ୍ୟ ପ୍ରେମ ଏବଂ ସ୍ୱଭାବ ବଢ଼ିବ। କିଛି ଭଲ ଖବର ମିଳିପାରେ। ଛାତ୍ରଛାତ୍ରୀଙ୍କୁ ଶିକ୍ଷାରେ ପ୍ରଗତି ପାଇଁ ଖୁସି ମିଳିବ। ସନ୍ତାନ ପକ୍ଷରୁ ଭଲ ଖବର ମିଳିବ। ସନ୍ତାନ ଆଶା କରୁଥିବା ବ୍ୟକ୍ତିଙ୍କୁ ସନ୍ତାନ ସୁଖ ମିଳିବ। ଚାକିରି ପରିବର୍ତ୍ତନ କରିବାକୁ ଚାହୁଁଥିଲେ ଏହା ଉତ୍ତମ ସମୟ ଅଟେ। ବେକାରୀଙ୍କୁ କାମ ମିଳିପାରେ। କୁମ୍ଭ ରାଶି, ଆପଣଙ୍କର ଖର୍ଚ୍ଚ ବଢ଼ିପାରେ, କିନ୍ତୁ ଶୁଭ କାମରେ ଟଙ୍କା ଖର୍ଚ୍ଚ ହେବା ଯୋଗୁଁ ଚିନ୍ତିତ ହେବେ ନାହିଁ, ବରଂ ଆନନ୍ଦିତ ହେବେ। ଘର ସାଜସଜା ଜିନିଷ କିଣିପାରନ୍ତି। ମାଙ୍କ ତରଫରୁ ଲାଭପ୍ରାପ୍ତି ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ପ୍ରଗତି ମିଳିବ। ଅଧିକାରୀଙ୍କଠାରୁ ସହଯୋଗ ମିଳିବ। ଗାଡ଼ି ଏବଂ ଘର କିଣିବାକୁ ଇଚ୍ଛା ରଖିଥିବା ବ୍ୟକ୍ତିଙ୍କ ପାଇଁ ଏହା ଭଲ ସମୟ ଅଟେ। ଯେଉଁମାନେ ନିଜ ଘର ପରିବାରଠାରୁ ଦୂରେଇ ଅଛନ୍ତି, ସେମାନେ ପରିବାରକୁ ଭେଟି ପାରନ୍ତି। ମୀନ ରାଶି, ଆପଣ ନିଜ ସ୍ୱାସ୍ଥ୍ୟ ପ୍ରତି ସଜାଗ ରହିବେ। ମାନସିକ ଚିନ୍ତା ସାମାନ୍ୟ ବଢ଼ିପାରେ। ଯାତ୍ରା ମଧ୍ୟ କରିପାରନ୍ତି। କାର୍ଯ୍ୟକ୍ଷେତ୍ରରେ କିଛି ନୂଆ ନୀତି ଅବଲମ୍ବନ କରିପାରନ୍ତି, ଯାହା ଲାଭଦାୟକ ସାବ୍ୟସ୍ତ ହେବ। ସହକର୍ମୀଙ୍କ ପୂର୍ଣ୍ଣ ସହଯୋଗ ମିଳିବ। ଖର୍ଚ୍ଚ ତ ବଢ଼ିବ, କିନ୍ତୁ ଆୟର ସ୍ଥିତି ସାମାନ୍ୟ ରହିବ। ଭାଇ ଭଉଣୀଙ୍କ ଠାରୁ ସୁଖ ଏବଂ ଲାଭ ପାଇବେ। ତେବେ ବନ୍ଧୁଗଣ, ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।